କିଛି ଲୋକ କିଛି 2-3 ଦିନ ତଲେ ମତେ ଧମକ ଦଉଥିଲେ ଫୋନରେ। ତୁମେ ଏଇ କଥା ଆପଣମାନଙ୍କ ସାମ୍ନାରେ ଏଇ ପାଇଁ କହିବା ପାଇଁ ବାଧ୍ୟ ହଉଛି, କାହିଁକି ଏଇଟା ବଲାଙ୍ଗୀର ଦିବସ ହଉଛି ଆମର ଇତିହାସ, ଆମର କଲଚର, ଆମର ହେରିଟେଜ ବାବଦରେ ଆଲୋଚନା କରିବା ପାଇଁ, ରାଜନୀତିକ ଡିମାଣ୍ଡ ରଖିବା ପାଇଁ ମଞ୍ଚ ତିଆରି କରାହେଇନାହିଁ। ସତ୍ ଶୁଣବାର ଯଦି ଶକ୍ତି ନାଇଁ ନା, ତ ମୁହଁ ଖୁଲାଅ ନାଇଁ ମୋର।
ମୁଇଁ ବକ୍ତବ୍ୟ ରଖବାର ଲାଗି ଅନୁରୋଧ ରଖମି ଆମର ବଲାଙ୍ଗୀର ମାଟିର ପୁଅ, Honorable Deputy Chief Minister of Odisha Shri Kanak Vardhan Singh Deo ସାରଙ୍କୁ। ଗୋଟେ ଜୋରଦାର ତାଲି ସାରଙ୍କ ଲାଗି।
ଆଜି ବଲାଙ୍ଗୀର ଦିବସ ଉପଲକ୍ଷେ ଯେଉଁ କାର୍ଯ୍ୟକ୍ରମ ଏଠି ଆୟୋଜନ କରାଯାଇଛି ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀଙ୍କୁ ଏଠି ଯେଉଁ ନିମନ୍ତ୍ରଣ କରାଯାଇଛି, ମୁଁ ମୋହନ ଭାଇ ବଲାଙ୍ଗୀରବାସୀଙ୍କ ନିମନ୍ତ୍ରଣକୁ ଗ୍ରହଣ କରି କରି ଏଠି ଆସିଥିବାରୁ ମୁଁ ମୋ ତରଫରୁ, ସମଗ୍ର ବଲାଙ୍ଗୀରବାସୀଙ୍କ ତରଫରୁ ଆପଣଙ୍କ ପାଖରେ ମୋର କୃତଜ୍ଞତା ଜ୍ଞାପନ କରିବା ପାଇଁ ଚାହେଁ। କିଛି ଦିନ ପୂର୍ବରୁ ମୋତେ ଯେବେ ସଭାପତି, ଆୟୋଜନ କମିଟିର ସଭାପତି ଗୋପାଳଜୀ ଭାଇ କହିଥିଲେ, ଆଜ୍ଞା, 75 ବର୍ଷ ହେବାକୁ ଯାଉଛି, ଆମର ମୁଖ୍ୟମନ୍ତ୍ରୀକୁ ଯଦି ଆପଣ ଡାକିପାରିବେ, ଆମ ଗର୍ବ ଆଉ ବଢ଼ିଯିବ। ମୋହନ ଭାଇଙ୍କୁ ମୁଁ ଯେବେ ଯାଇକରି ଆସିବା ପାଇଁ କହିଲି, ସେ କହିଲେ କି କିଛି ଦିନ ପରେ ଯିବା। ମୁଁ କହିଲି ବଲାଙ୍ଗୀର ଦିବସ ଅଛି, ବଲାଙ୍ଗୀର ଦିବସରେ ଗଲେ ତାର ମହତ୍ଵ ଅଲଗା ଆକାରରେ ହେବ। ମୁଇଁ ତାଙ୍କୁ ଧନ୍ୟବାଦ ଦେବା ପାଇଁ ଚାହେଁ, ସେ ଆମ ଅନୁରୋଧକୁ ରକ୍ଷା କରିକରି ଆଜି ଆପଣମାନଙ୍କର ସମସ୍ତଙ୍କ ଗହଣରେ ଉପସ୍ଥିତ ହେଇଛନ୍ତି। ମଞ୍ଚ ଉପରେ ଉପସ୍ଥିତ ମାନ୍ୟବର ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ, ମଞ୍ଚ ଉପରେ ଉପସ୍ଥିତ ଲୋକସଭା ସାଂସଦ ଶ୍ରୀମତୀ ସିଂହଦେଓ, ମଞ୍ଚ ଉପରେ ଉପସ୍ଥିତ ରାଜ୍ୟସଭା ସାଂସଦ ଶ୍ରୀ ନିରଞ୍ଜନ ବିଶି, ଉପସ୍ଥିତ ବିଧାୟକ ଶ୍ରୀ ନବୀନ ଜୈନ, ଟିଟଲାଗଡ଼ର ବିଧାୟକ ଶ୍ରୀ ନବୀନ ଜୈନ, ବଲାଙ୍ଗୀରର ବିଧାୟକ ଶ୍ରୀ କଳିକେଶ ନାରାୟଣ ସିଂହଦେଓ, ଉପସ୍ଥିତ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଏବଂ ମ୍ୟୁନିସିପାଲିଟିର ଅଧ୍ୟକ୍ଷା, ଉପସ୍ଥିତ ଆୟୋଜନ କମିଟିର ସଭାପତି ଗୋପାଳଜୀ ପାଣିଗ୍ରାହୀ, ଡିଆଇଜି ଶ୍ରୀ ହିମାଂଶୁ ଲାଲ, ଏସପି ଶ୍ରୀ ଗୌରବ ଇସଲୱାରଜୀ ଏବଂ କଲେକ୍ଟର ଶ୍ରୀ ଗୌରବ ଇସଲୱାରଜୀ ଏବଂ ଏସପି ଶ୍ରୀ ଋଷିକେଶ କିଲାରଜୀ, ଏଠି ଉପସ୍ଥିତ ସମସ୍ତ ମୋର ମାତୃଶକ୍ତି, ଗୁରୁଜନ, ବଲାଙ୍ଗୀରର ବୁଦ୍ଧିଜୀବୀ ସମସ୍ତଙ୍କୁ ମୋର ଜୁହାର ଜଣାଉଛି। ବସିକରି ଚିନ୍ତା କରୁଥିଲି, ଏଇ ବୀର ବଲାଙ୍ଗୀର ମାଟିର କାଣା ହେଇଯାଇଛି ଯେ ଆଜି ଆମେ ଏତିକି କଥା ମାଗୁଛୁ ଆଉ କହୁଛୁ। ଆମର ଅଧିକାର ନେବାର ଆମେ କାଣା ଭୁଲି ଯାଇଛୁ? ଏତିକି ବୁଦ୍ଧିଜୀବୀ ବଲାଙ୍ଗୀର ଦେଇଛି ଆମକୁ, ଏ ପାଇଁ ଦେଇଥିଲା କି ଆମେ ଆମର ଅଧିକାର ପାଇଁ ଲୋକଙ୍କ ସାମ୍ନାରେ ଯାଇକରି କହିଲେ ଯାଇକରି ଆମକୁ ମିଳିବ। ମୁଁ ଏଇଠି ଆପଣମାନଙ୍କୁ ସ୍ପଷ୍ଟ ହିସାବରେ କହିବା ପାଇଁ ଚାହେଁ, ଏଇଠି ଯୋଉ ମୁଖ୍ୟମନ୍ତ୍ରୀ ବସିଛନ୍, ସେ ଆଦିବାସୀ ସମ୍ପ୍ରଦାୟର ଅଛନ୍ ଏବଂ ଆଦିବାସୀ ସମ୍ପ୍ରଦାୟର ଲୋକ ପାଗା ନାଇଁ ବାନ୍ଧବାର ପର୍ଯ୍ୟନ୍ତ ପାଟନା ମହାରାଜାର ରାଜ ଅଭିଷେକ କେବେ ହୁଏ ନାହିଁ। ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି ଆମର ମୁଖ୍ୟମନ୍ତ୍ରୀଙ୍କର ଉପରେ, ଆପଣମାନେ ଯାହା କହିଛନ୍ ତାହାକୁ ସେ ଆଗାମୀ ଦିନରେ ଆପଣଙ୍କୁ କଥାରେ ନାଇଁ କହିକରି ଡାଇରେକ୍ଟଲି ଆପଣଙ୍କୁ ଦେବାର ବ୍ୟବସ୍ଥା କରିବେ। ବନ୍ଧୁଗଣ, ମୋର ଆପଣଙ୍କ ସାଙ୍ଗରେ ରକ୍ତ ମାଟିର ସମ୍ପର୍କ ଅଛି। ଆପଣମାନେ ସମସ୍ତେ ଗୋଟେ କଥା ଏଇଠି ଆମର ସାଂସଦ, ରାଜ୍ୟସଭା ସାଂସଦ ଇତିହାସ ଆପଣଙ୍କୁ ଶୁଣାଉଥିଲେ, ମୁଁ ତାଙ୍କ ସାଙ୍ଗରେ ଏକମତ। କୌଶଲ୍ୟା ଏଇ ଅଞ୍ଚଳରୁ ଥିଲେ ଏବଂ ଗନ୍ଧମାର୍ଦ୍ଦନ ତଳେ ଯେନ୍ ପ୍ରଥମ ଗାଁ ଅଛି ନାନ୍ଦୁପଲା, ନନ୍ଦୀଗ୍ରାମରେ ଯେବେ ଖଳଉ ପୂଜା ଭରତ କରୁଥିଲେ, ହନୁମାନ ଗନ୍ଧମାର୍ଦ୍ଦନକୁ ନେଇକରି ଯେବେ ଯାଉଥିଲେ, ସେ ଛାଇ ଯେବେ ପଡିଲା, ଗନ୍ଧମାର୍ଦ୍ଦନକୁ ନେଇକରି ହନୁମାନକୁ ବାଣ ମାରିକରି ରାମଚନ୍ଦ୍ର ପକେଇ ଦେଇଥିଲେ, ଏ ଭରତ ପକେଇ ଦେଇଥିଲେ। ତାପରେ ସେ ଗନ୍ଧମାର୍ଦ୍ଦନ ତାକୁ ସମ୍ପୂର୍ଣ୍ଣ ଉଠାଇକରି ନେଇକରି ଯାଇପାରିଲେ ନାହିଁ, ଅଧା ଉପରୁ ନେଇଗଲେ। ଏଇଟା ରାମଙ୍କର ମାମୁଁ ଘର, ମାମୁଁ ଘରର ଲୋକ ଆମେ। ଏବଂ ଆମେ କହିଥିଲୁ ସବୁବେଳେ କି ଯେବେ ପର୍ଯ୍ୟନ୍ତ ବଲାଙ୍ଗୀରରୁ ସାଂସଦ ଲୋକସଭାକେ ଯିବେ ନାହିଁ, ତେବେ ପର୍ଯ୍ୟନ୍ତ ମାମୁଁ ଘରର ତଥାସ୍ତୁ ନାଇଁ ହେବା ପର୍ଯ୍ୟନ୍ତ ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ କେବେ ହେଇପାରିବ ନାହିଁ। ମାମୁଁ ଘରର ଭାତ ସବୁ କଥା ଥି ପଡ଼ସି। ଇତିହାସକୁ ପରିବର୍ତ୍ତନ କରି ଦିଆଗଲା। ଇତିହାସରେ ଯାହା ଲିପିବଦ୍ଧ କରାଯାଉଛି, ଆମେ ଯଦି ଇତିହାସ ପଢବାକେ ଯିମୁ ତ ରାମାୟଣ ମହାଭାରତର ସବୁ ଆମେ ଭୁଲି ଯାଇଛୁ। 2 ମିନିଟ ଅଧିକା କହିମି ମୁଖ୍ୟମନ୍ତ୍ରୀ ମହୋଦୟ ଏବଂ ଗୋପାଲଜୀ ଭାଇ, 5 ମିନିଟର ଅନୁମତି ମୁଖ୍ୟମନ୍ତ୍ରୀ ଦେଇଛ। ମୁଇଁ ଆପଣମାନଙ୍କୁ ବୋର କରବାକେ ନାଇଁ ଚାହିଁବା, ଆପଣଙ୍କୁ ମୁଁ ଖାଲି ଇତିହାସ ଆପଣଙ୍କୁ ମନେ ପକେଇ ଦେବା ପାଇଁ ଚାହୁଁଛି। ଯେବେ ରାମାୟଣ ଯୁଗ ଥିଲା, ସେ ସମୟରେ ରାମ ଯେବେ ସୀତାକୁ ବାହା ହେବା ପାଇଁ ଗଲେ, ସୀତାଙ୍କ ସ୍ୱୟଂବର ଯେବେ ହେଲା, ସେଇଠି ରାବଣ ବି ଯାଇଥିଲେ, ରାମ ବି ଯାଇଥିଲେ। ସୀତା ନେଇକରି ବରମାଳା ରାମଙ୍କର ବେକରେ ପକେଇଲେ ଆଉ ତାଙ୍କୁ ତାଙ୍କର ସ୍ୱାମୀ ଆକାରରେ ଗ୍ରହଣ କଲେ। ସ୍ତ୍ରୀର ଜାତିରୁ ପୁରୁଷର ଜାତି ସେ ଯୁଗରେ ହଉଥିଲା। ଆଜି ବି ଆପଣ ମାତୃଭାଷାର କଥା କହୁଛନ୍, ପିତୃଭାଷାର କଥା କାହିଁ ନାଇଁ କହିବା? ମା ଯେନ୍ ଭାଷା କହିସି ସେଇଟା ହେଲା ମାତୃଭାଷା। ପିତୃଭାଷା ପୁରୁଷର ଜାତିରୁ ପିଲାମାନଙ୍କର ଜାତି ନାଇଁ ଥିଲା। ମହାଭାରତ ଯୁଗକୁ ପଳେଇ ଆସମା। ମହାଭାରତ ଯୁଗରେ ଆପଣମାନଙ୍କୁ ମନେ ଥିବ କି ଧୃତରାଷ୍ଟ୍ର ଆଉ ପାଣ୍ଡୁର ବାପା କିଏ ଥିଲେ? ଋଷି ବେଦବ୍ୟାସ। ବେଦବ୍ୟାସ ଯଦି ତାଙ୍କ ବାପା, ତ ସେମାନେ କ୍ଷତ୍ରିୟ କେମିତି କରି ହେଲେ? ଏବଂ କୁନ୍ତୀର ଯଦି ଛଅଟା ପୁଅ ଥିଲେ, କୁନ୍ତୀର ଯଦି ଛଅଟା ପୁଅ ଥିଲେ, ସର୍ବବଡ଼ ସର୍ବଶ୍ରେଷ୍ଠ ପୁଅ କିଏ ଥିଲେ? କର୍ଣ୍ଣ। କର୍ଣ୍ଣର ବାପା କିଏ? ସୂର୍ଯ୍ୟ। ଦ୍ୱିତୀୟ ପୁଅ ଯୁଧିଷ୍ଠିର, ତାଙ୍କର ବାପା କିଏ? ଧର୍ମ। ତୃତୀୟ ପୁଅ ଭୀମ, ତାଙ୍କର ବାପା କିଏ ଥିଲେ? ପବନ। ଚତୁର୍ଥ ପୁଅ ଅର୍ଜୁନ, ତାଙ୍କର ବାପା କିଏ? ଇନ୍ଦ୍ର।
ତାପରେ ନକୁଲ ସହଦେବର ବାପା ଅଶ୍ୱିନୀ କୁମାର। ଯଦି ସମସ୍ତଙ୍କର ବାପା ଅଲଗା, ତ ସେମାନେ କ୍ଷତ୍ରିୟ କେମିତି କରି ହେଲେ? ଟିକେ ନିଜକେ ନିଜେ ପଚରାଉନ୍ ଆପଣ। ଏଇ କଥା ଆପଣମାନଙ୍କ ସାମ୍ନାରେ ଏଇ ପାଇଁ କହିବା ପାଇଁ ବାଧ୍ୟ ହଉଛି, କାହିଁକି ଏଇଟା ବଲାଙ୍ଗୀର ଦିବସ ହଉଛି ଆମର ଇତିହାସ, ଆମର କଲଚର, ଆମର ହେରିଟେଜ ବାବଦରେ ଆଲୋଚନା କରିବା ପାଇଁ, ରାଜନୀତିକ ଡିମାଣ୍ଡ ରଖିବା ପାଇଁ ମଞ୍ଚ ତିଆରି କରାହେଇନାହିଁ। ଅନେକ ସମୟରେ ମୁଁ କହେ, ସ୍ତ୍ରୀର ଜାତିରୁ ପୁରୁଷର ଜାତି ମନା ଯାଉଥିଲା, ଏଟାକୁ ଆମେ କାହିଁକି ପରିବର୍ତ୍ତନ କରିଦେଲୁ? ଦ୍ରୌପଦୀକୁ ଯେବେ ନେଇକରି ପାଣ୍ଡବ ମାନେ ଫେରିକରି ଆସିଲେ କୁନ୍ତୀ ପାଖକୁ, କୁହାଗଲା କି କୁନ୍ତୀକୁ କହିଲେ, ମା ଆ ଦେଖ ଆମେ କାଣା ନେଇକରି ଆଇଛୁ। କୁନ୍ତୀ କହିଲେ, ପାଞ୍ଚି ଭାଇ ସମାନ ଆକାରରେ ବାଣ୍ଟି କରି ଖାଇଦିଅ। ସେ ସେଥିପାଇଁ ପଞ୍ଚାଲି ହେଲେ। ପାଞ୍ଚି ପାଣ୍ଡବକୁ ସେ ତାଙ୍କର ସ୍ୱାମୀ ଆକାରରେ ଗ୍ରହଣ କଲେ ବୋଲିକରି ସେ ପଞ୍ଚାଲି ହେଲେ। ବନ୍ଧୁଗଣ, ମା ଶକ୍ତିକୁ ଆମେ ସବୁବେଳେ ପୂଜିଛୁ। ଯେବେ ଯେବେ ଅନ୍ୟାୟ ଅତ୍ୟାଚାର ସଂସାରରେ ବଢି ଚାଲିଛି, ସେ ସମୟରେ ଶକ୍ତି ରୂପରେ ମା ଜନ୍ମ ହୁଏ ଆଉ ଅନ୍ୟାୟକୁ ଧ୍ୱଂସ କରେ। ସୃଷ୍ଟିକର୍ତ୍ତା ଆଉ ସଂସାରକୁ ଜନ୍ମ ଯଦି ଆପଣ ଦେଖିବେ ତ ମା ଏକା ଜନ୍ମ ଦିଏ, ବାପ କେବେ ଜନ୍ମ ନେଇ ଦିଏ। ସ୍ତ୍ରୀର ସ୍ୱାମୀ ଦୁଇଟା ତିନିଟା ହେଇପାରନ୍, ବଟ୍ ପିତା ସ୍ତ୍ରୀର ସ୍ୱାମୀ ଦୁଇଟା ତିନିଟା ହେଇପାରନ୍, ବଟ୍ ଜନ୍ମଦାତା ମା ଏକା ରହିବ, ପିତା କେବେ ନେଇ ହେଇପାରେ। ମୁଇଁ ଆପଣମାନଙ୍କୁ ପଚାରିବା ପାଇଁ ଚାହୁଁଛି, ବର୍ଷକୁ କେତେ ମାସ? ବର୍ଷକୁ କେତେ ମାସ? ଯଦି 12 ମାସ, ତ 12 ନମ୍ବର ମାସର ନାଁ କାଣା ହେଲା? ଡିସେମ୍ବର, ଦଶମ୍ବର। 11 ନମ୍ବର ମାସର ନାଁ କାଣା ହେଲା? November, November. 10 ନମ୍ବର ମାସର ନାଁ କାଣା ହେଲା? ଅଷ୍ଟମ୍ବର, ଅକ୍ଟୋବର। 9 ନମ୍ବର ମାସର ନାଁ କାଣା ହେଲା? ସେପ୍ଟେମ୍ବର, 7, 7। ତ 12 ମାସ କେମିତି କରି ହେଲା? 12 ମାସ ହେବାର କାରଣ ହଉଛି କି ଯେବେ ଜୁଲିୟସ ସିଜର ଗାଦିରେ ବସିଲେ, ସେ କହିଲେ ମୋର ନାଁରେ ଗୋଟେ ମାସ ହେବା ଦରକାର, ତ ଜୁଲାଇକୁ କ୍ୟାଲେଣ୍ଡରରେ ପୁରେଇ ଦିଆଗଲା। ଏବଂ ତାଙ୍କ ପରେ ଯେବେ ଅଗଷ୍ଟସ ସିଜର ଗାଦିରେ ବସିଲେ, ତ ସେ କହିଲେ ଯଦି ଜୁଲିୟସ ସିଜର ନାଁରେ ଗୋଟେ ମାସ ହେଇପାରିବ, ତ ମୋର ନାଁରେ ବି ଗୋଟେ ମାସ ହେବା ଦରକାର। ଅଗଷ୍ଟ ମାସ କ୍ୟାଲେଣ୍ଡରରେ ପୁରେଇ ଦିଆଗଲା। ସେଥିପାଇଁ ଜୁଲାଇ ଆଉ ଅଗଷ୍ଟ ଦୁହି ମାସରେ 31 ଦିନ ଅଛି। ଫେବୃଆରୀରୁ 2 ଦିନ କାଟି ଦିଆଗଲା। ବନ୍ଧୁଗଣ, ଏଇଟା କୌଣସି ବହିରେ ମିଳିବ ନାହିଁ, ଏଇଟା ସଂସ୍କୃତି ଆମର। ଜଣେ ବ୍ୟକ୍ତିର ନାଁକୁ ଯଦି ଆପଣମାନେ ଅନୁଧ୍ୟାନ କରିବେ, ତାକୁ ତାର ଉତ୍ତର ତାର ବାହାର କରିବା ପାଇଁ ଚାହିଁବେ, ତ ଆପଣ ଜାଣିପାରିବେ କି କୋ କାରଣରୁ କୋ ହିସାବରେ ଏଇଟା ସଂସାର ଚାଲିଥିଲା। ମୁଇଁ ଆପଣମାନଙ୍କୁ ସମସ୍ତଙ୍କୁ ବଲାଙ୍ଗୀରର ମୋର ରକ୍ତ ମାଟିର ସମ୍ପର୍କୀୟ ଲୋକଙ୍କୁ ମୁଁ ଗୋଟେ ଅନୁରୋଧ କରିବା ପାଇଁ ଚାହୁଁଛି। ଏଇଠି କହିଲା ବେଳେ ଗୁଡ଼ାଏ କଥା କୁହାଗଲା କି ଆମର ଆୟୁର୍ବେଦିକ କଲେଜ ଥିଲା, ଆମର ଏଇଠି ଏକ୍ସରେ ମେସିନ ଥିଲା, ଆମର ପାୱାର ହାଉସ ଥିଲା, ଦଲଗଞ୍ଜନ ପ୍ରେସ୍ ଥିଲା, ଏବେ ସବୁ ତ ଚାଲିଗଲା। ଏଇଠି ଡକ୍ଟର ମହାଲିଙ୍ଗ କହିଲେ କି ସେ ଆୟୁର୍ବେଦିକ କଲେଜକୁ ଫେର ଗାଏ ଆରମ୍ଭ କରିବେ।
ପୋନି ସୁଗର ବି ଥିଲା, ଚାଲିଗଲା। ତାକୁ ବି ଆମେ ଆରମ୍ଭ କରିବା ପାଇଁ ଗତ ସରକାର ପ୍ରତିଶ୍ରୁତି ଦେଇଥିଲା, କିଛି କଲା ନାହିଁ। ଜିଲ୍ଲାପାଳଙ୍କୁ ନେଇକରି ଆମେ ପୋନି ସୁଗରକୁ ଆଉ ଥରେ ଆରମ୍ଭ କରିବା ପାଇଁ ଚେଷ୍ଟା କରୁଛୁ। ମତେ ଲୋକ ପଚାରୁଛନ୍, ଆପଣଙ୍କୁ କାହିଁକି ଲାଗି କୃଷି ବିଭାଗ ଆଉ ଶକ୍ତି ବିଭାଗ ଦିଆଗଲା? ମୁଁ ଲୋକଙ୍କୁ କହୁଛି, ମୋର ମା ବାପା ଯେବେ ମୋର ନାଁ ରଖିଲେ କନକ ବର୍ଦ୍ଧନ, ସେ କନକ ବର୍ଦ୍ଧନରେ KV, K for କୃଷି and V for ବିଦ୍ୟୁତ। ଯଦି କୌଣସି ଇଲେକ୍ଟ୍ରିକ ମିଟର ଦେଖିବେ, ସେଥିରେ ବି KV, volt. ମୋର ତ ଘରେ ଘରେ ନାଁ ଅଛି। କିଛି ଲୋକ କିଛି 2-3 ଦିନ ତଲେ ମତେ ଧମକ ଦଉଥିଲେ ଫୋନରେ, ତୁମେ ଆସିଲେ ପଟକା ଫୁଟେଇମୁ, ତୁମକୁ ମୁର୍ଦାବାଦ କରମୁ, କଲା ପତାକା ଦେଖେଇମୁ। ସ୍ୱାଗତ ଅଛି। ଗୋଟେ ଛୋଟ ଛୁଆକେ ମା ତାର ମଥା ଥି ନାଇଁ ତ ପାଦ ଥି କି କାନ ପଛେ କଲା ଟୀକା ଲଗାଇସି କି ତାକୁ କାହାର ନଜର ନାଇଁ ଲାଗୁ। ମୁଇଁ ସ୍ୱାଗତ କରବି ସେମାନଙ୍କର ବିଚାରଧାରା, ଚିନ୍ତାଧାରାକୁ, पर ତାଙ୍କର ନିଜର ଆକ୍ସନକୁ ସେମାନେ ଚିନ୍ତା କରିବା ଦରକାର। ମୁଁ ଏଠି ବସିଥିବା ସମସ୍ତଙ୍କୁ କହୁଛି, ମୁଁ ଆପଣମାନଙ୍କର ସାଙ୍ଗରେ ମୋର ରକ୍ତ ମାଟିର ସମ୍ପର୍କ ଅଛି। ମୁଁ କାହାର ଧମକରେ ଦବିବାର ଲୋକ ନୁହେଁ ଆଏ। ବଲାଙ୍ଗୀରର ଅଧିକାର ପାଇଁ ମୋର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ମୁଇଁ ଲଢିବା ପାଇଁ ପ୍ରସ୍ତୁତ ଅଛି। ଆପଣଙ୍କୁ ଦାବି କରବାକେ ନାଇଁ ପଡବା। ଏଠି କହିଲା ବେଲେ କେହି କାହିଁକି ନେଇ କହିଲେ କି ବଲାଙ୍ଗୀରରେ ହାଇକୋର୍ଟ ବେଞ୍ଚଟେ ଚାଲିଥିଲା, ସେଇଟା କାହିଁକି ନେଇ ଭୁଲିଗଲେ? କାହିଁକି 24 ବର୍ଷ ତୁମେ ଖାଲି ମିଥ୍ୟା ଲୋକଙ୍କୁ କହି ଚାଲିଛ। ସତ୍ ଶୁଣବାର ଯଦି ଶକ୍ତି ନାହିଁ ନା, ତ ମୁହଁ ଖୁଲାଅ ନାହିଁ ମୋର। ମୁଇଁ ଆପଣମାନଙ୍କର ପାଇଁ ମୋର ଜୀବନ ଦେବା ପାଇଁ ପ୍ରସ୍ତୁତ ଅଛି। ଶେଷକୁ ମୁଇଁ ମୋହନ ଭାଇକୁ ଅନୁରୋଧ କରୁଛି, ବଲାଙ୍ଗୀରବାସୀଙ୍କର ଅଧିକାର ପାଇଁ ଆପଣ ପାଖରେ ଆମର ଗୁହାରି ଅଛି, ଅନୁରୋଧ ଅଛି। ଆମେ ଆଶା କରୁଛୁ କି ଆପଣ ବଲାଙ୍ଗୀର ପ୍ରତି କୌଣସି ଅନ୍ୟାୟ କରିବେ ନାହିଁ ଆଉ ବଲାଙ୍ଗୀରର ଦାବିକୁ ଆଗାମୀ ଦିନରେ, ମୁଁ ନାଇଁ କହିବାର କି ଗୋଟେ ଦିନରେ ଆପଣ କରିଦେବେ, ମୁଁ ଆପଣଙ୍କୁ ଅନୁରୋଧ କରୁଛି କି ଆପଣ ବଲାଙ୍ଗୀରର ଦାବିକୁ ଆଗାମୀ ଦିନରେ ସମ୍ପୂର୍ଣ୍ଣ କରିବେ। ସେଥିରେ ମତେ ଯୋଉ ବିଭାଗଟା ଦେଇଛନ୍, ସେ ବିଭାଗରେ ବି ଯୋଉଟା କରିବାର ଅଛି ମୁଁ କରି କରି ଆପଣଙ୍କୁ ଦେବି। ଏଇଟା ମୋର ପ୍ରତିଶ୍ରୁତି ଆପଣଙ୍କ ପାଖରେ। ଏତିକି କହିକରି ମୋର ବାଣୀକେ ବିରାମ ଦଉଛି। ବହୁତ ବହୁତ ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ। ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି।
ଧନ୍ୟବାଦ ସାର୍। କାର୍ଯ୍ୟକ୍ରମ ଆଗକେ ବଢ଼ାମା। ମୁଇଁ ଅନୁରୋଧ କରମି ସୌମ୍ୟ ରଞ୍ଜନ ସାହୁ, ଗୋଟେ କୁନି ଆର୍ଟିଷ୍ଟ, ଯିଏ ଆମର ସିଏମ୍ ସାରଙ୍କୁ ପ୍ରଦାନ କରବା ଲାଗି ଚାହୁଁଛେ ସାରଙ୍କର ପୋର୍ଟ୍ରେଟ। ଗୋଟେ ଜୋରଦାର ତାଲି ସୌମ୍ୟ ରଞ୍ଜନ ସାହୁ ଲାଗି।